ଆଇପିଏଲ୍ 2022ରେ ଡେଭିଡ୍ ୱାର୍ଣ୍ଣର ନିଜର ପ୍ରଭାବଶାଳୀ ପ୍ରଦର୍ଶନ ବଜାୟ ରଖିଛନ୍ତି। ସେ ଛଅଟି ମ୍ୟାଚ୍ରେ ତିନିଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଡିସି ଏବଂ କେକେଆର୍ ଖେଳାଯାଇଥିବା ଏକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଏହି ଓପନର ବ୍ୟାଟ୍ସମ୍ୟାନ୍ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 42 ରନ୍ ସଂଗ୍ରହ କରିଛନ୍ତି। ଦିଲ୍ଲୀ ଏହି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି। ଏହି ମ୍ୟାଚ୍ରେ କେକେଆର୍ ପ୍ରଥମେ ଖେଳି 146 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଦିଲ୍ଲୀ 19 ଓଭରରେ 6 ୱିକେଟ୍ ନେଇ ଲକ୍ଷ୍ୟ ହାସଲ କରିଥିଲା। ଆଠଟି ମ୍ୟାଚ୍ରେ ଏହା ଦିଲ୍ଲୀର ଚତୁର୍ଥ ବିଜୟ। ଏଥିସହିତ ନଅଟି ମ୍ୟାଚ୍ରେ କେକେଆର୍ର ଏହା ହେଉଛି ଷଷ୍ଠ ପରାଜୟ। ପ୍ଲେ ଅଫ୍ ପାଇଁ ରାସ୍ତା ମଧ୍ୟ କେକେଆର୍ ପାଇଁ କଷ୍ଟକର ହୋଇପଡ଼ିଛି। ଆଇପିଏଲ୍ ଇତିହାସରେ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ ରନ୍ ସ୍କୋରର। ସେ ଟି20 ଲିଗ୍ର ଦୁଇଟି ଦଳ ବିପକ୍ଷରେ 1000 ରନ୍ ସ୍କୋର କରିବାରେ ସାମଗ୍ରିକ ଭାବେ ପ୍ରଥମ ଖେଳାଳି ହୋଇଛନ୍ତି। କେକେଆର୍ ବ୍ୟତୀତ ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା କେକେଆର୍ ବିରୋଧରେ ଏବଂ ଶିଖର ଧାୱନ ସିଏସ୍କେ ବିରୋଧରେ ଏହା କରିଛନ୍ତି। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କୌଣସି ଗୋଟିଏ ଦଳ ବିପକ୍ଷରେ 1000 ରନ୍ ଛୁଇଁ ନାହାନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 22ଟି ଇନିଂସରେ ଡେଭିଡ୍ ୱାର୍ଣ୍ଣର ହାରାହାରି 53ରେ 1006 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 12ଟି ଅର୍ଦ୍ଧଶତକ ସାମିଲ ଅଛି। ଡେଭିଡ୍ ୱାର୍ଣ୍ଣରଙ୍କ ସାମଗ୍ରିକ ଆଇପିଏଲରେ ହାରାହାରି 42ରେ 156ଟି ମ୍ୟାଚ୍ରେ 5710 ରନ୍ କରିଛନ୍ତି। ଚାରି ଶତକ ଏବଂ 53 ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 141 ଅଟେ। ସେ 500ରୁ ଅଧିକ ଚୌକା ଏବଂ 200ରୁ ଅଧିକ ଛକା ମାରିଛନ୍ତି। ତାଙ୍କର ସାମଗ୍ରିକ ଟି20 ରେକର୍ଡ ମଧ୍ୟ ଭଲ। ସେ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଆଠ ଶତକ ଏବଂ 88 ଅର୍ଦ୍ଧଶତକ ହାସଲ କରିଛନ୍ତି। 96 ଥର ସେ 50ରୁ ଅଧିକ ରନ୍ର ଇନିଂସ ଖେଳିଛନ୍ତି।